ଆଜିର ଟପିକ୍ରେ ଆମେ ପଢ଼ିବା କୋଷ ବିଷୟରେ। ଯେପରି ଆମେ ଗୋଟିଏ ଘର ଭାଙ୍ଗିଲେ ତା ଭିତରୁ ଇଟା, ବାଲି, ସିମେଣ୍ଟ ଗୁଣ୍ଡ, ଛଡ଼ ଇତ୍ୟାଦି ସବୁ ବାହାରିଥାଏ, ସେହିପରି ସେଗୁଡ଼ିକ କାହିଁକି ବାହାରିଥାଏ ନା ତାକୁ ନେଇ ନା ଘରଟି ତିଆରି ହେଇଥାଏ। ତାକୁ ତାର ଆମେ ବେସ୍ ମେଟେରିଆଲ୍ କହିପାରିବା। ତ ସେହିପରିକା କୋଷ ହେଉଛି ଆମ ବଡ଼ିର ବେସ୍ ମେଟେରିଆଲ୍। ଯେକୌଣସି ଜୀବକୁ ଯଦି ଆମେ ଡିସେକ୍ସନ୍ କରିବା, ତ ସେଲୁଲାର ଲେବୁଲରେ ଡିସେକ୍ସନ୍ କଲେ ଆମେ ଦେଖିବା କି ତା ଭିତରୁ କିଛି ଜୀବନ୍ତ କୋଷ ବାହାରୁଅଛି ବା କିଛି ଜୀବନ୍ତ କୋଷକୁ ନେଇ ଆମର ଶରୀର ତିଆରି ହୋଇଥାଏ। ତ ଏହା କେବଳ ଜୀବ ନୁହେଁ, ଉଦ୍ଭିଦ ଏବଂ ଏକକୋଷୀ ଆଉ ବହୁକୋଷୀ ପ୍ରାଣୀମାନଙ୍କ ପାଖରେ ଦେଖାଯାଇଥାଏ। ବିଭିନ୍ନ ପ୍ରକାର କୋଷ ଥାଆନ୍ତି। କୋଷର ଗଠନ, କାର୍ଯ୍ୟକାରିତା ଏବଂ ତା'ର ଫିଜିକାଲ ଏବଂ କେମିକାଲ ପ୍ରପର୍ଟି ଅଲଗା ଅଲଗା ହୋଇଥାଏ। ତ ଆମେ ଏମିତି କହିପାରିବା, କୋଷ ହେଉଛି ଶରୀରର ସାଙ୍ଗଠନିକ ଏକକ ବୋଲି ଆମେ କହିପାରିବା। କୋଷକୁ ସାଙ୍ଗଠନିକ ଏକକ କହିଲେ ମାନେ ଗୋଟିଏ କୋଷକୁ ହିଁ ଶରୀରର ଜୀବନ୍ତ ଆଉ ସାଙ୍ଗଠନିକ ଏକକ କୁହାଯାଇପାରିବ। କୋଷ ଦୁଇ ପ୍ରକାର ଥାଏ, ଜୀବନ୍ତ କୋଷ ଏବଂ ମୃତ କୋଷ। ଏବଂ ଜୀବନ୍ତ କୋଷ ଗୁଡ଼ିକ ଯେପରି ଆମ ଶରୀର ପାଇଁ ଆବଶ୍ୟକ, ତ ମୃତ କୋଷ ଗୁଡ଼ିକ ବି ଆମ ଶରୀର ପାଇଁ ସେହିପରି ଭାବରେ ଆବଶ୍ୟକ ହୋଇଥାଏ। ତ କୋଷ ମୁଖ୍ୟତଃ ଦୁଇ ପ୍ରକାର ବିଭକ୍ତ ହୋଇଥାଏ, ତାକୁ ଆମେ ପୂର୍ବ କ୍ଲାସରେ ପଢ଼ିଥିଲେ, prokaryotic cell, eukaryotic cell. Prokaryotic cell କହିଲେ ଆଦି କୋଷ, ୟୁକାରିଓଟିକ୍ ସେଲ୍ କହିଲେ ବର୍ତ୍ତମାନ ଯେଉଁ କୋଷ ଅଛି ବା ତାକୁ ସମ୍ବୃତ କୋଷ ମଧ୍ୟ କୁହାଯାଇଥାଏ। ଏବଂ ପ୍ରାଣୀ ଆଉ ଉଦ୍ଭିଦମାନଙ୍କୁ ଯଦି ଆମେ ଡିଫରେନ୍ସିଏଟ୍ କରିବା, ତ ଆମେ ଉଦ୍ଭିଦ କୋଷ ଓ ପ୍ରାଣୀ କୋଷ ଅଲଗା ଅଲଗା ଦେଖିଥାଉ। ପ୍ରାଣୀ କୋଷ ମୁଖ୍ୟତଃ ଭାବରେ ଦେଖିବା ପାଇଁ ଗୋଲାକାର ଏବଂ ଉଦ୍ଭିଦ କୋଷ ଷଟ୍କୋଣିକାକାର ହୋଇଥାଏ। ପ୍ରାଣୀ କୋଷର ବାହ୍ୟ ଆବରଣକୁ ପ୍ଲାଜମା କୁହାଯାଏ ବା ସେଲ୍ ମେମ୍ବ୍ରେନ୍ କୁହାଯାଏ ଏବଂ ଉଦ୍ଭିଦ କୋଷର ବାହ୍ୟ ଆବରଣକୁ ସେଲ୍ ୱାଲ୍ କୁହାଯାଏ, ଯେଉଁଟାକି ମୁଖ୍ୟତଃ ସେଲ୍ୟୁଲୋଜରେ ତିଆରି। ଏବଂ ପ୍ରାଣୀ କୋଷର ବାହ୍ୟ ଆବରଣ ଗୋଟେ ପ୍ରକାର ପ୍ରୋଟିନ୍, ଯାହାକୁ କି ଆମେ ଲିପୋ ପ୍ରୋଟିନ୍ ବୋଲି କହୁ। ତ ମୁଖ୍ୟତଃ କୋଷ ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ମାଇକ୍ରୋସ୍କୋପିକ୍ ଅଲଗା ଅଲଗା ଜଣାପଡ଼େ, କାରଣ ପ୍ରାଣୀ କୋଷ ବହୁତ ରଙ୍ଗୀନ ଜଣାପଡ଼େ, ଯେହେତୁ ସେଠି କ୍ଲୋରୋପ୍ଲାଷ୍ଟ, କ୍ରୋମୋପ୍ଲାଷ୍ଟ, ମେଜୋପ୍ଲାଷ୍ଟ ମାନେ ଥାଆନ୍ତି। ତ ଅଣ୍ଡର ମାଇକ୍ରୋସ୍କୋପ୍ ଉଦ୍ଭିଦ କୋଷ ବହୁତ ରଙ୍ଗୀନ ଜଣାପଡ଼େ, କିନ୍ତୁ ପ୍ରାଣୀ କୋଷ ସେତେ ରଙ୍ଗୀନ ଜଣାପଡ଼େ ନାହିଁ, କାରଣ କୌଣସି ପ୍ରକାର କଲରଫୁଲ୍ ପିଗମେଣ୍ଟ ପ୍ରାଣୀ କୋଷ ଭିତରେ ନଥାନ୍ତି। ତ ଉଦ୍ଭିଦ କୋଷ ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ ଅଛି, ଯେଉଁଟାକି ଅଣ୍ଡର ମାଇକ୍ରୋସ୍କୋପ୍ ତଳେ ଜଣାପଡ଼େ, ଗୋଟେ ବିରାଟ କାୟ ଭ୍ୟାକ୍ୟୁଲ୍ ଜଣାପଡ଼େ। ଏତେ ବିରାଟ କାୟ ବଡ଼ ଭ୍ୟାକ୍ୟୁଲ୍ ଯେ କି ସବୁତକ ସେଲ୍ ଅର୍ଗାନେଲକୁ ଗୋଟେ କୋଣକୁ ଠେଲିକି ରଖିଥାଏ। ଯେମିତି ଆମର ଉଦ୍ଭିଦ କୋଷରେ ଭ୍ୟାକ୍ୟୁଲ୍ ଜଣାପଡ଼େ, ପ୍ରାଣୀ କୋଷରେ ଭ୍ୟାକ୍ୟୁଲ୍ ଥାଏ, କିନ୍ତୁ ସେତେ ବଡ଼ ଭ୍ୟାକ୍ୟୁଲ୍ ନଥାଏ। ପ୍ରାଣୀ କୋଷରେ ମଧ୍ୟ ଭ୍ୟାକ୍ୟୁଲ୍ ଥାଏ, ଛୋଟ ଛୋଟ ଭ୍ୟାକ୍ୟୁଲ୍ ଥାଏ, ତାକୁ ଫୁଡ୍ ଭ୍ୟାକ୍ୟୁଲ୍ କୁହାଯାଏ। କିନ୍ତୁ ଉଦ୍ଭିଦ କୋଷରେ ଯେତେ ବଡ଼ ଭ୍ୟାକ୍ୟୁଲ୍ ଥାଏ, ସେତେ ବଡ଼ ପ୍ରାଣୀ କୋଷରେ ଭ୍ୟାକ୍ୟୁଲ୍ ନଥାଏ। ମୁଖ୍ୟତଃ ଡିଫରେନ୍ସ ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଭିତରେ ମୁଖ୍ୟ ଡିଫରେନ୍ସରେ ଯିବ କି ପ୍ରାଣୀ କୋଷର ପ୍ଲାଜମା ଥାଏ, ଯେଉଁଟାକି ଉଦ୍ଭିଦ କୋଷରେ ନଥାଏ। ଉଦ୍ଭିଦ କୋଷରେ ସେଲ୍ ୱାଲ୍ ଥାଏ। ଆଉ ପ୍ରାଣୀ କୋଷର ପ୍ଲାଜମା ଆମର ଲିପୋପ୍ରୋଟିନରେ ତିଆରି, ଉଦ୍ଭିଦ କୋଷର ସେଲ୍ ୱାଲ୍ ଆମର ସେଲୁଲୋଜରେ ତିଆରି। ତା ଭିତରେ ପୁଣି ପେପ୍ଟାଇଡ୍ ବଣ୍ଡ ବି ଅଛି, ମାନେ ସେଲୁଲୋଜ ୱିଥ୍ ପେପ୍ଟାଇଡ୍ ବଣ୍ଡ, ଯେଉଁଟାକୁ ଆମେ ହେମିସେଲୁଲୋଜ କହୁ। ତ ଉଦ୍ଭିଦ କୋଷର ବାହ୍ୟ ଆବରଣ ସେଲୁଲୋଜରେ ତିଆରି। ପ୍ରାଣୀ କୋଷ ଦେଖିବା ପାଇଁ ଗୋଲାକାର, ଉଦ୍ଭିଦ କୋଷ ଦେଖିବା ପାଇଁ ଷଟ୍କୋଣାକାର ବା ଚାରିକୋଣିଆ ବି ହୋଇଥାଏ। ଏବଂ ପ୍ରାଣୀ କୋଷରେ କ'ଣ ଥାଏ ନା ପ୍ରାଣୀ କୋଷରେ ଅତି ବଡ଼ ଭ୍ୟାକ୍ୟୁଲ୍ ଜଣାପଡ଼େ ନାହିଁ, କିନ୍ତୁ ଉଦ୍ଭିଦ କୋଷରେ ବହୁତ ବଡ଼ ଭ୍ୟାକ୍ୟୁଲ୍ ଥାଏ। ପ୍ରାଣୀ କୋଷରେ ପ୍ଲାଷ୍ଟିଡ୍ ନଥାଏ, ଉଦ୍ଭିଦ କୋଷରେ ପ୍ଲାଷ୍ଟିଡ୍ ଥାଏ। ଆଉ ଉଦ୍ଭିଦ କୋଷରେ ତିନି ପ୍ରକାର ପ୍ଲାଷ୍ଟିଡ୍ ଥାଏ, କ୍ରୋମୋପ୍ଲାଷ୍ଟ, ମେଜୋପ୍ଲାଷ୍ଟ ଆଉ କ୍ଲୋରୋପ୍ଲାଷ୍ଟ, ତିନି ପ୍ରକାର ପ୍ଲାଷ୍ଟିଡ୍ ଥାଏ। ଏଇଟା ହେଉଛି ମୁଖ୍ୟ ପ୍ରାଣୀ କୋଷ ଉଦ୍ଭିଦ କୋଷ ଭିତରେ ଡିଫରେନ୍ସ ହେଉଛି ମୁଖ୍ୟ। ତାପରେ ଆମେ ସେକେଣ୍ଡ ଆସିବା କୋଷ ଝିଲ୍ଲି। କୋଷ ଝିଲ୍ଲି ହେଉଛି କୋଷ ଝିଲ୍ଲି ଉଭୟ ପ୍ରାଣୀ କୋଷ ଉଦ୍ଭିଦ କୋଷରେ ଦେଖାଯାଇଥାଏ। ପ୍ରାଣୀ କୋଷରେ କ'ଣ ନା କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ ଏବଂ ଉଦ୍ଭିଦ କୋଷରେ ସେଲ୍ ୱାଲ୍ ପରେ କୋଷର ଯେଉଁ ପ୍ରଥମ ଅଂଶ ଦେଖାଯାଏ, ସେଟା ହେଉଛି କୋଷ ଝିଲ୍ଲି। ମାନେ ପ୍ରାଣୀ କୋଷର ବାହ୍ୟ ଆବରଣ ଭଳିଆ ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କଦାପି କୋଷ ଝିଲ୍ଲି କୁହାଯିବ ନାହିଁ। ତାକୁ ଆମେ ସେଲ୍ ୱାଲ୍ କହିବା ବା କୋଷ ଭିତ୍ତି କୁହାଯାଏ ଓଡ଼ିଆରେ। ଆଉ କୋଷ ଝିଲ୍ଲି ମୁଖ୍ୟତଃ ପ୍ରୋଟିନରେ ତିଆରି ହୋଇଥାଏ ଏବଂ ସେଠି ସେମି ପରମେବୁଲ୍ କ୍ଷମତା ଥାଏ। ସେମି ପରମେବୁଲ୍ କ୍ଷମତା ଅର୍ଥ ହେଉଛି କି ମାନେ ଟିକେ ଟିକେ ତାକୁ କୁହାଯାଏ ଇଣ୍ଟରସେଲୁଲାର ପାଥ୍, ମାନେ ସେଲ୍ ଭିତରେ ଏକ ରନ୍ଧ୍ର ଥାଏ, ଯାହାଦ୍ୱାରା କି ଆମର ବ୍ଲଡ଼ରୁ ନ୍ୟୁଟ୍ରିଏଣ୍ଟସ୍, ହରମୋନ୍ସ, ଏନଜାଇମ୍ସ ସେଲ୍ ଭିତରକୁ ଆସିପାରିବ ଆଉ ସେଲ୍ର ଯେଉଁ ଏକ୍ସକ୍ରିଏଟରୀ ପ୍ରଡ଼କ୍ଟ ରହୁଛି, ବର୍ଜ୍ୟବସ୍ତୁ, ସେଇଟା ବି ସେଲ୍ ବାହାରକୁ ଯାଇପାରିବ। ତ ତାକୁ କୁହାଯାଏ semi permeability, the property of semi permeability. ଉଦ୍ଭିଦ କୋଷରେ ମଧ୍ୟ ସେଲ୍ ପ୍ଲାଜମାର ବା ସେଲ୍ ମେମ୍ବ୍ରେନ୍ର ସେମି ପରମେବିଲିଟି ଥାଏ, ଯାହାଦ୍ୱାରା କି ଅନ୍ତଃକୋଷୀୟ ଆଦାନ ପ୍ରଦାନ ଘଟିଥାଏ। ଏବଂ କୋଷ ଝିଲ୍ଲିର ମୁଖ୍ୟ କାର୍ଯ୍ୟ ହେଉଛି କୋଷକୁ ଏକ ଆକାର ପ୍ରଦାନ କରିବା, କୋଷର ଅନ୍ତର୍ଭାଗରେ ଥିବା କୋଷ ଅଙ୍ଗିକା ଗୁଡ଼ିକୁ ସୁରକ୍ଷା ପ୍ରଦାନ କରିବା ଏବଂ କୋଷ ପ୍ଲାଜମାକୁ କୋଷ ଭିତରେ ଧରି ରଖିବା। ଏଇଟା ହେଉଛି ମୁଖ୍ୟ କାର୍ଯ୍ୟ। ଏବଂ ପ୍ରପର୍ଟିରେ ଆମେ ଦେଖିବା, ସେମି ପରମେବିଲିଟି ପ୍ରପର୍ଟି ଦ୍ୱାରା କୋଷ ବାହାରୁ କିଛିଟା ନ୍ୟୁଟ୍ରିଏଣ୍ଟ ଜିନିଷ ଭିତରକୁ ଆଣିପାରିବା ଏବଂ କୋଷ ଭିତରେ ଥିବା କିଛିଟା ରେଚନ ଜିନିଷ, ବର୍ଜ୍ୟବସ୍ତୁକୁ ଆମେ କୋଷ ବାହାରକୁ ଦେଇପାରିବା। ଏ ହେଉଛି ସେମି ପରମେବୁଲ୍ ପ୍ରପର୍ଟି। ତାପରେ ଆମେ ଆସିବା କୋଷ ଭିତ୍ତି। କୋଷ ଭିତ୍ତି କେବଳ ଦେଖାଯାଏ ଉଦ୍ଭିଦମାନଙ୍କ ଠାରେ। ଉଦ୍ଭିଦମାନଙ୍କ ଠାରେ ଏଥିପାଇଁ ଦେଖାଯାଏ କି ଫିଜିକାଲ, କେମିକାଲ ଇଞ୍ଜୁରିକୁ ଉଦ୍ଭିଦମାନେ ସହ୍ୟ କରିପାରେ। ଯେହେତୁ ଉଦ୍ଭିଦମାନେ ସଦାବେଳେ ବାହାରେ ରୁହନ୍ତି, ଖରା, ବର୍ଷା, ଶୀତରେ ସେମାନେ ରହନ୍ତି, ତ ତାଙ୍କ ସେଲ୍କୁ କିଛି ଏକ୍ସଟ୍ରା ପ୍ରୋଟେକ୍ସନ୍ ଦରକାର। ଯେହେତୁ ଆମକୁ ଶୀତ କଲେ ଆମେ କମ୍ବଳ ଘୋଡ଼େଇ ହେଉଛୁ କି ଆମକୁ ଗରମ ଲାଗିଲେ ଆମେ ଏସି, ଫ୍ୟାନ୍ ୟୁଜ୍ କରୁଛୁ, କିନ୍ତୁ ଉଦ୍ଭିଦରେ ସେମିତି କିଛି ନଥାଏ। ତ ଉଦ୍ଭିଦ ଗୁଡ଼ିକ କ'ଣ କରନ୍ତି? ତାଙ୍କ ସେଲ୍ ଉପରେ ଗୋଟେ ଏକ୍ସଟ୍ରା କୋଟିଂ ତିଆରି କରିଦିଅନ୍ତି, ଯାହାକୁ କି ଆମେ କୋଷ ଭିତ୍ତି କହୁ। ଏବଂ ସେ କ'ଣ କରେ ନା ସେଇଟା ବହୁତ ଷ୍ଟ୍ରଙ୍ଗ ଥାଏ, ଗଛକୁ mechanical and chemical and physical ତିନି ପ୍ରକାରର ସପୋର୍ଟ ଦିଏ, ଯାହାଦ୍ୱାରା କି ଗଛ ପ୍ରାକୃତିକ ଯେଉଁ ଦୁର୍ବିପାକ ହେଉଛି ତାକୁ ସହଜରେ ସହଜରେ ଫେସ୍ କରିପାରେ। ତାପରେ ଆମର ଆସିବ କୋଷ ଜୀବକ। କୋଷ ଜୀବକ କ'ଣ ନା କୋଷ ଝିଲ୍ଲି ମଧ୍ୟରେ ଯେଉଁ ଲିକ୍ୱିଡ଼ ଥାଏ, ଯେଉଁ ଲିକ୍ୱିଡ଼ ସବଷ୍ଟାନ୍ସ ଆମକୁ ମିଳେ, ତାକୁ ଆମେ କୋଷ ଜୀବକ କହୁ। କୋଷ ଜୀବକ ବି ଗୋଟେ ପ୍ରକାର ଅର୍ଦ୍ଧତରଳ ଜିନିଷ ହୋଇଥାଏ, ଯାହା ଭିତରେ କି କୋଷ ଅଙ୍ଗିକା ଗୁଡ଼ିକ ଭାସମାନ ଅବସ୍ଥାରେ ଥାଆନ୍ତି ଏବଂ କୋଷ ବିଭାଜନ ସମୟରେ କୋଷ ଅଙ୍ଗିକା ଗୁଡ଼ିକ ସେଇ କୋଷ ଝିଲ୍ଲି ମଧ୍ୟରେ ହିଁ ଡିଜଲ୍ଭ ହେଇଯାଆନ୍ତି ବା ଅଦୃଶ୍ୟ ହେଇଯାଆନ୍ତି। ତାପରେ ସେଇ କୋଷ ଡିଭିଜନ ସରିଲା ପରେ ସେଇ କୋଷ ଝିଲ୍ଲିରୁ ହିଁ ସେ ଅଙ୍ଗିକା ଗୁଡ଼ିକ ପୁଣି ଆଉଥରେ ରିଜେନେରେଟ୍ ହୋଇଥାନ୍ତି। ତ କୋଷ ଝିଲ୍ଲିରେ ମୁଖ୍ୟତଃ ପ୍ରୋଟିନ୍, ଏନଜାଇମ୍ ଆଉ ହରମୋନ୍ସ, ୱାଟର ଆଉ ନ୍ୟୁଟ୍ରିଏଣ୍ଟସ୍, ଏଇ ପାଞ୍ଚଟା ଜିନିଷକୁ ନେଇକି ତିଆରି ହୋଇଥାଏ। ଏବଂ କୋଷକୁ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଆବଶ୍ୟକତା ନ୍ୟୁଟ୍ରିଏଣ୍ଟସର ସେ କୋଷ ଜୀବକରୁ ହିଁ ନେଇଥାଏ। ତ କୋଷ ଜୀବକ ଗୋଟେ ବହୁତ ମେଜର ପାର୍ଟ ହେଉଛି କୋଷର। ଯେତେବେଳେ ଡିହାଇଡ୍ରେସନ୍ ଘଟେ ବା ଆମ ବଡ଼ିରୁ ଏକ୍ସେସ୍ ୱାଟର ଚାଲିଯାଏ, ତ କୋଷ ଝିଲ୍ଲିର ହିଁ କ୍ଷତି ହୋଇଥାଏ, ଯାହାଦ୍ୱାରା କି କୋଷ ଗୁଡ଼ିକ ଡେଡ୍ ହେଇଯାଆନ୍ତି। ଏକ୍ସେସ୍ ଡିହାଇଡ୍ରେସନ୍ ହେଲେ କୋଷ ଝିଲ୍ଲି ଗୁଡ଼ିକ ନଷ୍ଟ ହେଇଯାଆନ୍ତି, କୋଷ ଭିତ୍ତି ବି ନଷ୍ଟ ହେଇଯାଏ, ଯାହାଦ୍ୱାରା କି ସେଲ୍ଟି ମଧ୍ୟ ନଷ୍ଟ ହୋଇଯାଇଥାଏ। ତ ଏକ୍ସେସ୍ ଡିହାଇଡ୍ରେସନ୍କୁ ରୋକିବା ପାଇଁ ଆମକୁ ସଦାବେଳେ ସଫିସିଏଣ୍ଟ ମାତ୍ରାରେ ଜଳ ଇନଟେକ୍ ନେବାକୁ ପଡ଼ିଥାଏ। ଉଦ୍ଭିଦମାନଙ୍କର ମଧ୍ୟ ଯେତେବେଳେ ଡିହାଇଡ୍ରେସନ୍ ହୁଏ, ତାଙ୍କ ବଡ଼ି ଭିତରେ ବି ସେଇ କୋଷ ଗୁଡ଼ିକ ନଷ୍ଟ ହୋଇଯାଏ। ତ ଡିହାଇଡ୍ରେସନ୍ର ଡାଇରେକ୍ଟ ଇଫେକ୍ଟ କୋଷ ଜୀବକ ଉପରେ ପଡ଼ିଥାଏ ଏବଂ କୋଷ ଜୀବକର ଇଫେକ୍ଟେଡ଼ ହେବା ଦ୍ୱାରା ଟୋଟାଲ କୋଷ ଆଫେକ୍ଟେଡ଼ ହେଇଥାଏ। ତାପରେ ଆମର ମୁଖ୍ୟତଃ ଆସିଲା ଆଉ ଗୋଟେ ମୁଖ୍ୟ ଅଙ୍ଗିକା, ତା ନାଁ ହେଉଛି ମାଇଟ୍ରୋକଣ୍ଡ୍ରିଆ। ମାଇଟ୍ରୋକଣ୍ଡ୍ରିଆକୁ ଆମର energy house of the cell କୁହାଯାଏ, ଯାହାକି ଉଦ୍ଭିଦ କୋଷରେ ଏବଂ ପ୍ରାଣୀ କୋଷରେ ଥାଏ। ମାଇଟ୍ରୋକଣ୍ଡ୍ରିଆ କ'ଣ କରେ ନା ପାଇରୁଭିକ୍ ଏସିଡ଼ରୁ ଏଟିପି ତିଆରି କରେ। ପାଇରୁଭିକ୍ ଏସିଡ଼ ମୁଖ୍ୟତଃ ଗ୍ଲୁକୋଜରୁ ତିଆରି ହୋଇଥାଏ। ସେଲ୍ ସାଇଟୋପ୍ଲାଜମରେ ଗୋଟେ ଗ୍ଲୁକୋଜ ଏନାରୋବିକ୍ ରେସ୍ପିରେସନ୍ ଦ୍ୱାରା ପାଇରୁବିକ୍ ଏସିଡ଼୍ରେ କନଭର୍ଟ ହେଇଥାଏ। ଏବଂ ମାଇଟୋକଣ୍ଡ୍ରିଆ କ'ଣ କରେ? ସେଇ ପାଇରୁବିକ୍ ଏସିଡ଼୍କୁ ଏରୋବିକ୍ ରେସ୍ପିରେସନ୍ ଦ୍ୱାରା କନଭର୍ସନ୍ କରେ ଏଟିପିରେ। ତା ବିଷୟରେ ଆହୁରି ବହୁତ ପାଠ ଅଛି, ଆମେ ଦଶମରେ ତାକୁ ପଢ଼ିବା। କିନ୍ତୁ ଏତିକି ଆମେ ମନେ ରଖିବା ଦରକାର କି କୋଷରେ ମାଇଟୋକଣ୍ଡ୍ରିଆ ଥିବା ଦ୍ୱାରା ଆମେ ଏନର୍ଜି ଜେନେରେଟ୍ କରିପାରୁ ଖାଦ୍ୟରୁ। ତ ଆମେ ତାକୁ ଏମିତି କହିପାରିବା କି ଖାଦ୍ୟରୁ ଶକ୍ତି ଉତ୍ପନ୍ନ ପ୍ରକ୍ରିୟାଟା ମାଇଟୋକଣ୍ଡ୍ରିଆରେ ହୋଇଥାଏ। ତ ତାହାକୁ ଆମେ ଆମ ବଡ଼ିର ଶକ୍ତି କେନ୍ଦ୍ର ବୋଲି ନାଁ ଦେଇପାରିବା। ଆଉ ଯେଉଁ ଜୀବମାନଙ୍କର ମାଇଟୋକଣ୍ଡ୍ରିଆ ନଥାଏ, କିଛିଟା ମାଇକ୍ରୋ ଅର୍ଗାନିଜମ୍ ମାନଙ୍କର ମାଇଟୋକଣ୍ଡ୍ରିଆ ନଥାଏ, ତ ସେମାନେ ଏନରୋବିକ୍ ରେସ୍ପିରେସନ୍ ଦ୍ୱାରା ବହୁତ କମ୍ ଶକ୍ତି ହିଁ ଉତ୍ପନ୍ନ କରିପାରନ୍ତି ଖାଦ୍ୟକୁ, ମାନେ ଖାଦ୍ୟକୁ ଟୋଟାଲ ଅକ୍ସିଡେସନ୍ କରିପାରନ୍ତି ନାହିଁ। କିନ୍ତୁ ମାଇଟୋକଣ୍ଡ୍ରିଆ ଆମ ବଡ଼ିରେ ଥିବା ଦ୍ୱାରା, ଆମ କୋଷରେ ଥିବା ଦ୍ୱାରା ଆମେ ଖାଦ୍ୟକୁ 100ରୁ 100% ଅକ୍ସିଡେସନ୍ କରୁ ଏବଂ ତା ଭିତର ଶକ୍ତିକୁ ଆମେ ଆମ ବଡ଼ିରେ ଆବଜର୍ଭ କରିପାରିବା। ତାପରେ ନେକ୍ସଟ ଆସିବ ରସଧାନୀ ବା ତାକୁ ଆମେ ଭ୍ୟାକ୍ୟୁଲ୍ କହୁ। ମୁଁ ଆରମ୍ଭରୁ କହିଦେଇଥିଲି କି ଉଦ୍ଭିଦ କୋଷରେ ବହୁତ ବଡ଼ ଭ୍ୟାକ୍ୟୁଲ୍ ଦେଖାଯାଇଥାଏ, ତା ତୁଳନାରେ ପ୍ରାଣୀ କୋଷରେ ବହୁତ ଛୋଟ ଛୋଟ ଭ୍ୟାକ୍ୟୁଲ୍ ଦେଖାଯାଏ। ଏବଂ ଭ୍ୟାକ୍ୟୁଲ୍ର ଗୋଟିଏ ହିଁ କାର୍ଯ୍ୟ ଥାଏ, ଫୁଡ଼୍ ଷ୍ଟୋରେଜ୍ କରିବା। ଉଦ୍ଭିଦ କୋଷରେ ଅଧିକରୁ ଅଧିକ ଫୁଡ଼୍ ସେ ଷ୍ଟୋରେଜ୍ କରେ, ଯାହାଦ୍ୱାରା କି ତା'ର ସର୍ଭିବିଲିଟି ବହୁତ ଅଧିକ ହୋଇଥାଏ। କିନ୍ତୁ ପ୍ରାଣୀ କୋଷରେ ବଡ଼ ଭ୍ୟାକ୍ୟୁଲ୍ ନଥିବାରୁ ସେ ଅଧିକରୁ ଅଧିକ ଫୁଡ଼କୁ ଷ୍ଟୋରେଜ୍ କରିପାରେ ନାହିଁ, ଯାହାଦ୍ୱାରା କି ତା'ର ସର୍ଭିବିଲିଟିଟା ବି ବହୁତ କମ୍ ହୋଇଥାଏ। ତାପରେ ଆସିବା ଆମେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ, ଯାହାକୁ ଆମେ ସର୍ଟରେ ଇଆର୍ ବୋଲି କହୁ। ତ ଇଆର୍ର କାମ ହେଉଛି ବଡ଼ିକୁ ମେକାନିକାଲ ସପୋର୍ଟ ଦେବା, ସ୍ନେହସାର ସିନ୍ଥେସିସ୍ କରିବା, ପ୍ରୋଟିନ୍ ସିନ୍ଥେସିସ୍ କରିବା। ଇଆର୍ ଦୁଇ ପ୍ରକାର ହୋଇଥାଏ, SER, RER, smooth endoplasmic reticulum ଆଉ ଗୋଟେ ହେଉଛି ରଫ୍ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ଯଦି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରେ ପିଗମେଣ୍ଟ ଲାଗେ ରାଇବୋଜୋମ୍ର, ରାଇବୋଜୋମ୍ ଗୁଡ଼ିକ କ'ଣ ନା ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି ଏବଂ ବହୁତ ଛୋଟ ଛୋଟ ଦାନା ଦାନା ଷ୍ଟ୍ରକ୍ଚର ହେଇଥିବାରୁ ସେ ସିଙ୍ଗିଲ୍ ରହିପାରନ୍ତି ନାହିଁ। ତାଙ୍କର ପିଗମେଣ୍ଟ ଥାଏ ଇଆର୍ ଉପରେ। ତ ରାଇବୋଜୋମ୍ ଗୁଡ଼ିକ ଇଆର୍ ଉପରେ ଲାଗି ରହିଥାନ୍ତି ଏବଂ ସେମାନେ ପ୍ରୋଟିନ୍ ସିନ୍ଥେସିସ୍ କରନ୍ତି। ରାଇବୋଜୋମ୍ ଦୁଇ ପ୍ରକାର ହୋଇଥାଏ, 70S ribosome, 80S ribosome। ଏବଂ ଆମର ଇଆର୍ ମଧ୍ୟ ବହୁତ ହେଲ୍ପ କରେ ରାଇବୋଜୋମ୍ ମାନଙ୍କୁ ପ୍ରୋଟିନ୍ ସିନ୍ଥେସିସ୍ କରିବାରେ। ତାପରେ ଆସିବା ଆମେ ଲାଇସୋଜୋମ୍ ଉପରକୁ। ଲାଇସୋଜୋମ୍କୁ ସୁଇସାଇଡ୍ ବ୍ୟାଗ୍ ଅଫ୍ ସେଲ୍ କୁହାଯାଏ। ଲାଇସୋଜୋମ୍ରେ ବହୁତ ଡେଞ୍ଜରିୟସ୍ ଏନଜାଇମ୍ ଗୁଡ଼ିକ ଥାଆନ୍ତି, ଯାହାକି ଯଦି କୌଣସି ନା କୌଣସି କାରଣରୁ ଆମ ସେଲ୍ ଭିତରକୁ ଫରେନ୍ ପାର୍ଟିକଲ୍, ଭାଇରସ୍ କିମ୍ବା ବ୍ୟାକ୍ଟେରିଆ ପଶି ଆସନ୍ତି, ତାହେଲେ ଲାଇସୋଜୋମ୍ କ'ଣ କରେ? ତା'ର ଏନଜାଇମ୍କୁ କ୍ଷରଣ କରି ସେ ଭାଇରସକୁ ମାରିଦିଏ କିମ୍ବା ସେ ବ୍ୟାକ୍ଟେରିଆକୁ ମାରିଦିଏ କିମ୍ବା ଏନି ଫରେନ୍ ପାର୍ଟିକଲ୍ ଯାହାକି ଆମ ଶରୀର ଭିତରକୁ ଆସେ, ତାକୁ ମାରିଦିଏ। କିନ୍ତୁ ଯଦି ଏକ୍ସେସ୍ ଆମାଉଣ୍ଟ ଅଫ୍ ଲାଇସୋଜୋମ୍ ତାର ଏନଜାଇମ୍ କ୍ଷରଣ କରେ, ତାହେଲେ ସେଲ୍ ମଧ୍ୟ ଡେଡ୍ ହେଇଯାଏ। ତ ଲାଇସୋଜୋମ୍କୁ ନେକ୍ସଟ ୱାର୍ଡ଼ିଂରେ ସୁଇସାଇଡ୍ ବ୍ୟାଗ୍ ଅଫ୍ ସେଲ୍ କୁହାଯାଏ। ଲାଇସୋଜୋମ୍ ପରେ ଆମେ ଆସିବା ଲବକକୁ। ଲବକକୁ ଆମେ ପ୍ଲାଷ୍ଟିଡ୍ କହୁ। ଲବକ ତିନି ପ୍ରକାର ହୋଇଥାଏ, କ୍ଲୋରୋପ୍ଲାଷ୍ଟ, ମେଜୋପ୍ଲାଷ୍ଟ ଏବଂ କ୍ରୋମୋପ୍ଲାଷ୍ଟ। ହରିତ ଲବକ, ଶ୍ୱେତ ଲବକ ଆଉ ବର୍ଣ୍ଣ ଲବକ। ତ ଲବକ ମୁଖ୍ୟତଃ ଉଦ୍ଭିଦ କୋଷରେ ଦେଖାଯାଇଥାଏ, ପ୍ରାଣୀ କୋଷରେ ଏହା ଦେଖାଯାଏ ନାହିଁ। ଲବକର ମୁଖ୍ୟ କାର୍ଯ୍ୟ ହେଉଛି ହରିତ ଲବକ, ଯିଏକି ଫଟୋସିନ୍ଥେସିସ୍ରେ ହେଲ୍ପ କରେ, ଏନର୍ଜି ଜେନେରେସନ୍ କରିବାରେ ଏବଂ ଗଛର ଖାଦ୍ୟ ପ୍ରିପାରେସନ୍ରେ ହେଲ୍ପ କରେ। ଏହା ମୁଖ୍ୟତଃ ପତ୍ରରେ ଯେଉଁ ସେଲ୍ ଗୁଡ଼ିକ ଥାଏ, ତା ଭିତରେ ଲବକ ଦେଖାଯାଇଥାଏ। ଏବଂ ଶ୍ୱେତ ଲବକ କ'ଣ? ଚେରମାନଙ୍କ ଭିତରେ ଶ୍ୱେତ ଲବକ ଦେଖିବାକୁ ମିଳିଥାଏ। ବର୍ଣ୍ଣ ଲବକ ଫୁଲ, ଫଳରେ ଇତ୍ୟାଦିରେ ବର୍ଣ୍ଣ ଲବକ ଦେଖିବାକୁ ମିଳିଥାଏ। ତ ଏହା ପ୍ରାଣୀ କୋଷ ନଥାଏ, ଏହା କେବଳ ଉଦ୍ଭିଦ କୋଷରେ ଥାଏ। ଏବଂ ଲବକ ଗୁଡ଼ିକର କାର୍ଯ୍ୟ ମୁଖ୍ୟରେ ଯିବ କ'ଣ ନା ହରିତ ଲବକର କାର୍ଯ୍ୟ ଫଟୋସିନ୍ଥେସିସ୍ କରିବା ବା ସବୁଜ ପ୍ରକ୍ରିୟା ତିଆରି କରିବା। ତାପରେ ଆସିବ ନ୍ୟୁକ୍ଲିୟସ୍। ନ୍ୟୁକ୍ଲିୟସ୍ ହେଉଛି, ତାକୁ ଦ କିଙ୍ଗ ଅଫ୍ ସେଲ୍ କୁହାଯାଏ। ନ୍ୟୁକ୍ଲିୟସ୍ ମୁଖ୍ୟତଃ ଭାବରେ କ୍ରୋମୋଜୋମ୍ ମାନଙ୍କୁ ନେଇ ଗଠିତ ହୋଇଥାଏ। କ୍ରୋମୋଜୋମ୍ ଗୁଡ଼ିକ ନ୍ୟୁକ୍ଲିୟସ୍ ଭିତରେ ଥାନ୍ତି। ନ୍ୟୁକ୍ଲିୟସ୍ ଭିତରେ ସବୁତକ ଆଇଟମ୍ ମୁଁ କହୁଛି। ନ୍ୟୁକ୍ଲିୟସ୍ ବାହାରେ ପ୍ରଥମେ ନ୍ୟୁକ୍ଲିୟର ୱାଲ୍ ଥାଏ। ନ୍ୟୁକ୍ଲିୟର ୱାଲ୍ ହେଉଛି ବହୁତ ସେମି ପରମେବୁଲ୍, ତା ଭିତରେ କିଛିଟା ହୋଲ୍ ଥାଏ, ତାକୁ ନ୍ୟୁକ୍ଲିୟର ପୋର୍ କୁହାଯାଏ। ନ୍ୟୁକ୍ଲିୟର ପୋର୍ ବେଶୀ ୟୁଜ୍ ହୁଏ mRNA ଟ୍ରାନ୍ସକ୍ରିପସନରେ ଏବଂ ନ୍ୟୁକ୍ଲିୟର ନ୍ୟୁକ୍ଲିୟସ୍ ଭିତରେ ଥାଏ ନ୍ୟୁକ୍ଲିଓଲସ୍ ବୋଲି ଗୋଟେ ପିଣ୍ଡି ଥାଏ, ଯାହାକି ମୁଖ୍ୟତଃ ରାଇବୋଜୋମାଲ ଆର୍ଏନ୍ଏରେ ତିଆରି ହୋଇଥାଏ। ଏବଂ ଯେମିତି ଆମର ନ୍ୟୁକ୍ଲିୟସର କ୍ରୋମୋଜୋମ୍ ଗୁଡ଼ିକ ଡିଏନ୍ଏରେ ତିଆରି ହେଇଥାଏ, ସେମିତି ନ୍ୟୁକ୍ଲିଓଲସ୍ ଆର୍ଏନ୍ଏରେ ତିଆରି ହେଇଥାଏ। ଆଉ ଡିଏନ୍ଏ ଆମର ଜେନେଟିକ୍ ମେଟେରିଆଲ କ୍ୟାରି କଲାବେଳେ ଆର୍ଏନ୍ଏ ଆମ ପାଇଁ ପ୍ରୋଟିନ୍ ତିଆରି କରେ। ତ ନ୍ୟୁକ୍ଲିୟସ୍ ଭିତରେ ଥାଏ କ୍ରୋମୋଜୋମ୍। ମଣିଷ ଭିତରେ 46ଟା କ୍ରୋମୋଜୋମ୍ ଅଛି, ବା ତାକୁ ଆମେ କହିବା 23 ଯୋଡ଼ା। ତ କ୍ରୋମୋଜୋମ୍ର ମୁଖ୍ୟ କାର୍ଯ୍ୟ ଥାଏ ଆନୁବଂଶିକ ଗୁଣକୁ ଗୋଟେ ସେଲ୍ରୁ ଆଉ ଗୋଟେ ସେଲ୍କୁ ବହନ କରିବା। ନ୍ୟୁକ୍ଲିୟସକୁ ଭାଙ୍ଗିଲେ ଆମେ କ୍ରୋମାଟିଡ୍ ପାଇବା, ସରି, ନ୍ୟୁକ୍ଲିୟସ୍ ଭାଙ୍ଗିଲେ ଆମେ କ୍ରୋମୋଜୋମ୍ ପାଇବା, କ୍ରୋମୋଜୋମ୍କୁ ଭାଙ୍ଗିଲେ ଆମେ କ୍ରୋମାଟିଡ୍ ପାଇବା, କ୍ରୋମାଟିଡ୍କୁ ଭାଙ୍ଗିଲେ ଆମେ ଜିନୋମ୍ ପାଇବା, ଜିନୋମ୍କୁ ଭାଙ୍ଗିଲେ ଆମେ ଜିନ୍ ପାଇବା ଏବଂ ଜିନ୍କୁ ଭାଙ୍ଗିଲେ ଆମେ ଡିଏନ୍ଏ ପାଇବା। ତ ଡିଏନ୍ଏ ହେଉଛି ଆମ ଜେନେଟିକ୍ ମେଟେରିଆଲର ମୁଖ୍ୟ ସୋର୍ସ, ଯାହାର କି ପୁରା ନାଁ ହେଉଛି ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍। ଏବଂ ଡିଏନ୍ଏର ଆଉ ଗୋଟେ ପ୍ରତିରୂପ ଅଛି, ତାକୁ ଆର୍ଏନ୍ଏ କୁହାଯାଏ। ଡିଏନ୍ଏ ହେଉଛି ଡବଲ ହେଲିକାଲ ଷ୍ଟ୍ରକ୍ଚର, ଆର୍ଏନ୍ଏ ହେଉଛି ସିଙ୍ଗଲ ହେଲିକାଲ ଷ୍ଟ୍ରକ୍ଚର। ଡିଏନ୍ଏ ଆମର ଜେନେଟିକ୍ ମେଟେରିଆଲକୁ କ୍ୟାରି କଲାବେଳେ ଆର୍ଏନ୍ଏ ଆମ ପାଇଁ ପ୍ରୋଟିନ୍ ସିନ୍ଥେସିସ୍ରେ ହେଲ୍ପ କରେ। mRNA, tRNA, rRNA ଭାବରେ ତିନି ପ୍ରକାର ଆର୍ଏନ୍ଏ ଆମ ବଡି ଭିତରେ ଦେଖାଯାଇଥାଏ। ତ ଏଇ ବିଷୟରେ ଆମେ ଆଜି ଏତିକି ଡିସ୍କସନ୍ କରିବା। ପ୍ରାୟତଃ ମୁଁ ବିଷୟକୁ ଡିସ୍କସନ୍ କରିଦେଇଛି। ଯଦି ଏ ବିଷୟ ଉପରେ ଆଉ କିଛି ଡାଉଟ୍ ଆଉ କିଛି ଥାଏ, ତାହେଲେ ମୁଁ କହିବି କି ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଯାଇକିନା ପ୍ରଶ୍ନ ପଚାରିଲେ ମୁଁ ତାପରେ ନେକ୍ସଟ ଭିଡ଼ିଓ ତିଆରି କରିବି। ଯଦି ଏଇ ଭିଡ଼ିଓ ଉପରକୁ ଯଦି ଆଉ କିଛି ଡାଉଟ୍ ଆସେ କି କିଛି ବୁଝିବାରେ ମାନେ ଅସୁବିଧା ହୁଏ, ତାହେଲେ ମୋତେ ଜଣେଇବେ।